ବାତ୍ୟା ଫନି ପାଇଁ 17ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ 17ଟି ଜିଲ୍ଲା ମଧ୍ୟରେ ଗଞ୍ଜାମ ମଧ୍ୟ ଅଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। କିଭଳି ରହିଛି ସେଠାକାର ସ୍ଥିତି, ସିଧାସଳଖ ରବୀନ୍ଦ୍ରଙ୍କ ନିକଟକୁ ଯିବା, ଆଲୋଚନା କରିବା। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ ପାଇଁ, ପାଗରେ ଏବେଠୁ କିଛି ପରିବର୍ତ୍ତନ ହେଲାଣି କି?
ଦେଖନ୍ତୁ ଏଲିନା, ଆମେ ଯଦି କହିବା ଯେ ଫନି ପ୍ରଭାବରେ ସକାଳୁ ମେଘ ପାଗ ରହିଥିଲା ଏବଂ ବର୍ତ୍ତମାନ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଥିଲା। ତେବେ ବର୍ତ୍ତମାନର ଚିତ୍ର ହେଉଛି
ମଧ୍ୟ ଆରମ୍ଭ ହେଇଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କେ ଗାଁରେ। ଆମ ସହିତ କିଛି ଲୋକ ବି ଅଛନ୍ତି। ଆମେ ଦେଖୁଛୁ ଯେ ବର୍ଷାର ପରିମାଣ ଧୀରେ ଧୀରେ ମଧ୍ୟ ବଢୁଛି। ଯାହା ଆକଳନ କରାଯାଉଥିଲା ଯେ ଆଜି ସନ୍ଧ୍ୟା 5:30ରେ ବର୍ଷା ଆରମ୍ଭ ହେବ, ତେବେ ଯେ ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷା ଆରମ୍ଭ ହେଇଯିବା ଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଯେ ଫନିର ଯୋଉ ଆସିବ ବୋଲି ଯୋଉ ଆକଳନ କରାଯାଉଥିଲା ତାହା ସତ୍ୟରେ ପରିଣତ ହେଇଛି ଏବଂ ବର୍ତ୍ତମାନ ଫନିର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହେଇଛି। ଆମକୁ ଆଲୋଚନା କରିବା ପାଇଁ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି ନୂଆ ଗାଁରେ। ଆମେ ନୂଆ ଗାଁରେ ଗ୍ରାମବାସୀ ଆଲୋଚନା କରିବା କଣ ବର୍ତ୍ତମାନ ଫନିର ପ୍ରଭାବରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, କଣ ଦେଖୁଛନ୍ତି ପ୍ରତିକ୍ରିୟା ଯେ ଯୋଉ ଲୋକମାନଙ୍କୁ ଗୋଟେ ସୁରକ୍ଷିତ ସ୍ଥାନ ରଖିବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆପଣଙ୍କ ଗାଁ ତରଫରୁ?
ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କର କୌଣସି ଧନ ନିଧନ ନ ହୁଅନ୍ତୁ। ଆଉ ଦ୍ୱିତୀୟରେ, 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ପୁରା ଗ୍ରାମବାସୀଙ୍କୁ ସଚେତନ କରାଯାଇଛି ଏବଂ ସକାଳେ ପଞ୍ଚାୟତ ସରପଞ୍ଚ, ବିଡିଓ ଏବଂ ଅନ୍ୟାନ୍ୟ ଆର୍ଆଇ, ତହସିଲଦାର ମହୋଦୟ ସମସ୍ତେ ଆସି ଗ୍ରାମବାସୀ ସଚେତନ କରି ଯାଇଛନ୍ତି। ବର୍ଷା ତ ନଥିଲା, ବର୍ତ୍ତମାନ 11ଟା ବେଳକୁ ବର୍ଷା ଧୀରେ ଧୀରେ ଆରମ୍ଭ ହେଲା। ଆମେ ଯୁବ ଗୋଷ୍ଠୀ ମଧ୍ୟ ଗାଁ ଗହଳିରେ ସମସ୍ତଙ୍କୁ ସଚେତନ କରେଇକି ଇଏ କରୁଛୁ।
ନିଶ୍ଚିତ ପକ୍ଷରୁ ଜାଣିବା କଣ ଯେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଯେହେତୁ ବର୍ଷା ଆରମ୍ଭ ହେଇଗଲାଣି ଫନିର ପ୍ରଭାବରେ ଏବଂ ଯାହା ଆକଳନ କରାଯାଉଥିଲା ଆଜି ସନ୍ଧ୍ୟାରେ ଆସିବ, କିନ୍ତୁ ତା ପୂର୍ବରୁ ଆସିଛି, ତ ଆପଣ ଗ୍ରାମବାସୀ ମାନେ କଣ ଆପଣ ଯୋଉ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ନେବା ପାଇଁ?
ଆମେ ଗ୍ରାମବାସୀ ଟିକେ ବହୁତ ଆଗରୁ ବାତ୍ୟାରେ ଭୟଭୀତ ରହିଛୁ, ଯାହାଦ୍ୱାରା କି ପବନ କିନ୍ତୁ ବର୍ଷାଟା ଯାହା ଭଗବାନ ଇଚ୍ଛା ଉପରେ ନିର୍ଭର କଲା, ଯାହା ଭଗବାନ ଇଚ୍ଛା।
ଆଚ୍ଛା, ନିଶ୍ଚିତ ଭାବେ ଯଦି ଫନି ପ୍ରଭାବରେ ଯଦି ବର୍ଷା ପବନ ଲାଗି ରହେ, ତାହେଲେ ବର୍ତ୍ତମାନ ଦେଖିବା ଯଦି ତୈଳବୀଜ ଫସଲ ହଉ କିମ୍ବା ଅନ୍ୟାନ୍ୟ ଯୋଉ ପନିପରିବା ଫସଲ ଲାଗିବ, ନିଶ୍ଚିତ ଭାବେ କିଛି ପ୍ରଭାବିତ ହେଇପାରିବ କି?
ବହୁତ ଚାଷ ଆମେ ବହୁତ ଫସଲ ନଷ୍ଟ ହେବ, ଯାହାଦ୍ୱାରା କି ରାସନ ଘାଟ ରହିଥିଲା ବା ବିଭିନ୍ନ ପ୍ରକାର ଫସଲ ଲାଗିଛି, ସବୁ ଧନ ଜୀବନ ନଷ୍ଟ ହେବ, ଯାହାଦ୍ୱାରା ଭୟ ଭିତରେ ଲୋକ ଆମେ ଅଛୁ।
ଆଚ୍ଛା, ପ୍ରଶାସନ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆପଣ ସିଧାସଳଖ ଗଞ୍ଜାମର ଚିତ୍ର ଦେଖୁଥିଲେ। ଚିକିଟି ନୂଆଗାଁରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମର ରିପୋର୍ଟର ରବୀନ୍ଦ୍ର ଡାକୁଆ ଏବଂ ସେ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ସାଧାରଣ ଲୋକ କିଛି ମାତ୍ରାରେ ବର୍ତ୍ତମାନ ଚିନ୍ତିତ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି ଏବଂ ମୁକାବିଲା ପାଇଁ ପୁରାପୁରି ସଜାଗ ଅଛି ପ୍ରଶାସନ।